ଲବଣଗିରି ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ଲବଣଗିରି ଇଏ ହେଉଛି ଆମର ଲବଣେଶ୍ୱର, ଲବଣାସୁର ଯୁଦ୍ଧ ହେଇଥିଲା। ଲବଣାସୁର ଏଠି ଶିବଙ୍କୁ ତପସ୍ୟା କରି ବରପ୍ରାପ୍ତ ହେଇଥିଲେ, ସେଥିପାଇଁ ଏ ଜାଗାର ନାଁ ଲବଣଗିରି ପର୍ବତ।
ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ଲବଣଗିରି। ଲବଣଗିରି ଦେଖନ୍ତୁ, ଏଇଠି ପୁରା ଟୋଟାଲ ଭୁବନେଶ୍ୱର ବି ଦେଖାଯାଉଛି, ପାଖାପାଖି ଟୋଟାଲ ଭୁବନେଶ୍ୱର ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ ଫ୍ରେଣ୍ଡସ୍। ତ ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ନେଇକି ବି ଯିବୁ, ଯେଉଁଟାକି ହେଲା ବହୁତ ଫେମସ୍ ଅଛି, ଦେଖିଥିବେ ଆମର ସୋସିଆଲ ମିଡ଼ିଆରେ ବହୁତ ହାଇକ୍ ଅଛି, ଯେଉଁଟାକି ଲବଣଗିରି। ଲବଣଗିରି କେଉଁଠି ଅଛି ନିଆରାଇ? ଜଟଣୀରେ ଲବଣଗିରି ଅଛି। ସେଇଠିକି ଆମେ ଯାଉଛୁ ବୁଲିବା ପାଇଁ। ତ ଯେମିତିକି ଦେଖିପାରୁଥିବେ, କମଳା ଏଇଠିକି ଆସେ, ଏଇଠି କମଳା, ଇଏ ତ ନିଆରାଇ ଆପଣ ଜାଣିଥିବେ। ତ ଚାଲନ୍ତୁ ଯିବା ଆଉ ଏକ୍ସପ୍ଲୋର କରିବା। ହଁ, ବୁଲିବା ପାଇଁ ଯିବା, କେମିତି କ'ଣ ହେଇଛି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆମ ଜର୍ଣ୍ଣିଟା ଆମେ ଷ୍ଟାର୍ଟ କଲୁ, ଯେଉଁଟାକି ଜୟଦେବ ବିହାରରୁ ଷ୍ଟାର୍ଟ କଲୁ, ଟୁୱାର୍ଡ଼ସ୍ ଖୋର୍ଦ୍ଧା ରୋଡ଼ରେ ଯାଉଛୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମର କିଛି କାମ ଥିଲା, ସେଥିପାଇଁ ଆମେ ଖୋର୍ଦ୍ଧା ରୁଟ୍ଟା ଚୁଜ୍ କଲୁ, ବଟ୍ ପୋଖରୀପୁଟୁ ଦେଇକିରି, କାରଣ ସେଇ ମନ୍ଦିରଟା ପାଖାପାଖି ଭୁବନେଶ୍ୱରକୁ ଲାଗିଛି, ଯେଉଁଟାକି ଧଉଳି ଦେଖାଯାଉଛି। ତ ଆପଣମାନେ ସୁନ୍ଦରପଦା ଗ୍ରାମ ଯେଉଁଟା ପୋଖରୀପୁଟ ବାଟେ ଦେଇକିରି, ଆପଣ ଯଦି ସେପଟେ ଥିବେ ଓଲ୍ଡ ଟାଉନ୍ ଦେଇକିରି, ପୋଖରୀପୁଟ ଦେଇକିରି କିମ୍ବା ନବୀନ ନିବାସ ପଟେ ଯାଇକିରି ଆପଣ ପୋଖରୀପୁଟ ଦେଇକି ସୁନ୍ଦରପଦା ଗାଁ ଦେଇକିରି ଯଦି ଯିବେ, ଆପଣଙ୍କୁ ଟିକେ ପାଖ ସେଇଟା ହେବ। ଆପଣ ଖଣ୍ଡଗିରି ରୁଟ୍ ଧରିକିରି ଆପଣ ପୋଖରୀପୁଟ ହେଇକିରି ସୁନ୍ଦରପଦା ଗାଁ ହେଇକି ତାପରେ ବି ସେପଟ ରୁଟ୍ରେ ଯାଇପାରିବେ, ଯେଉଁଟାକି ଇଜି ପାଖ ବି ହେବ। ବଟ୍ ଆମର କିଛି କାମ ଥିଲା, ତ ସେଥିପାଇଁ ଆମେ ଖୋର୍ଦ୍ଧା ରୁଟ୍ଟାକୁ ଚୁଜ୍ କଲୁ ଆଉ ଜଟଣୀ ହେଇକି ଯିବୁ। ତ ଯେମିତିକି ଦେଖିପାରୁଥିବେ, ଆମେ ଏବେ ଜଟଣୀ ଗେଟ୍ଟି ପହଞ୍ଚି ଯାଇଛୁ। ତ ଆମେ ଏଇ ରୁଟ୍ ଦେଇକି ଯିବୁ। ଏଇଟା ଟିକେ ଅବଶ୍ୟ ଲଙ୍ଗ୍ ଡିଷ୍ଟାନ୍ସ ହେବ, କିନ୍ତୁ ଯେଉଁମାନେ ଖୋର୍ଦ୍ଧା ପଟୁ ଆସୁଛନ୍ତି ତାଙ୍କ ପାଇଁ ଏଇଟା ପାଖ ହେଇପାରିବ, ଏଇପଟେ ସେମାନେ ଯାଇକିରି ପହଞ୍ଚି ପାରିବେ। ତ ଆମେ ଯେହେତୁ ଭୁବନେଶ୍ୱର ପଟୁ ଆସୁଥିଲୁ, ଏଇଟା ଆମ ପାଇଁ ଭୁବନେଶ୍ୱର ପଟୁ ଆସିଲେ ଏଇଟା ଟିକେ ଡିଷ୍ଟାନ୍ସ ଅଧିକ ହେଇଯିବ। ତ ଆମର ଯେହେତୁ କାମ ଥିଲା, ଆମେ ଏପଟେ ଆସିଥିଲୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଇଛି।
ତ ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ଲବଣଗିରି। ଲବଣଗିରି ଦେଖନ୍ତୁ, ଏଇଠି ପୁରା ଟୋଟାଲ ଭୁବନେଶ୍ୱର ବି ଦେଖାଯାଉଛି, ପାଖାପାଖି ଟୋଟାଲ ଭୁବନେଶ୍ୱର ଦେଖାଯାଉଛି। ଲବଣଗିରି ପୁରା ପାହାଡ଼ ଉପରେ ଅଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପୁରା ଭ୍ୟୁଟା, ବହୁତ ସୁନ୍ଦର ଭ୍ୟୁ ଅଛି। ଯେମିତି ଦେଖିପାରୁଥିବେ, ଏଇଠି ଜଗନ୍ନାଥଙ୍କ ମନ୍ଦିର ଅଛି ଏଇପଟେ ପାହାଡ଼ ଉପରେ, ପୁରା ମୁଣ୍ଡିଆ ଉପରେ। ମୁଁ ତଳକୁ ଦେଖାଉଛି, ଦେଖନ୍ତୁ କେତେ ତଳ ଅଛି। ଏପଟେ ରୋଡ଼ଟା ଅଛି, ରୋଡ଼ଟା ସବୁ ପୁରା ଡିଟେଲ୍ସ ଯେହେତୁ ପାହାଡ଼ ଉପରେ ଅଛି ବା ସବୁ ଦେଖାଯାଉଛି କ୍ଲିଅରଲି। ଯେହେତୁ ଟିକେ ଟିକେ କୁହୁଡ଼ିଆ ଅଛି, କୁହୁଡ଼ି ଛାଡ଼ିନି, ସେଥିପାଇଁ ପୁରା କ୍ଲିଅରଲି ଦୂରରୁ ଦେଖାଯାଉନି। କିନ୍ତୁ ବହୁତ ଏଇଟା କେତେ ଉଞ୍ଚା ହବ ତଥାପି? ବହୁତ ହାଇଟ୍ ହେଇଯିବ ନା? ଏଇଟା କେତେ 40 ଫୁଟ ଖଣ୍ଡେ ହେଇଯିବ ନା ବେଶୀ? ତଳୁ କେତେ ଉପର ଫୁଟ କେତେ ହବ? କେତେ ଫୁଟ?
ବହୁତ ଜଣା ପଡୁନି କି ଦେଖୁନାହାନ୍ତି, ମାନେ ବ୍ରିଜ ଘର ସବୁ ପୁରା ତଳେ ଦେଖାଯାଉଛି, ଏଇଟା ସବୁଠୁ ଉପରେ।
100-200 ଫୁଟ ଖଣ୍ଡେ ଉପରେ ହବ କି ବେଶୀ ହବ ନା? ତାପରେ ଏଇଗୁଡ଼ା ସବୁ ବି କାମ ଏବେ ହଉଛି ଧୀରେ ଧୀରେ, ଏଟା ସବୁ ପୁରା କରୁଛନ୍ତି ଗାର୍ଡେନିଂ ଫାର୍ଡେନିଂ, ଗଛ ଫଛ ଲଗାଉଛନ୍ତି ବହୁତ ସୁନ୍ଦର ଭାବରେ। ଅବିକା ଧୀରେ ଧୀରେ କାମ ହଉଛି, ପୁରା ବି ହେଇନି। ଏପଟେ ବି ଗୋଟେ ମନ୍ଦିରଟା ବି ତିଆରି ହଉଛି ଅଧା ନା? ଏପଟେ ମନ୍ଦିର ସବୁ କାମ ଫାମ ଚାଲିଛି, ଧୀରେ ଧୀରେ ଡେଭଲପ ହଉଛି। କିନ୍ତୁ ବହୁତ ବଢିଆ ମାନେ ଭ୍ୟୁ ଏଇଠି ପାଇବେ, ଆସିକି ଏଠି ବୁଲିଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ଉପରେ, ଦେଖିବା କେମିତି କ'ଣ ହେଇଛି। କିନ୍ତୁ ବଢିଆ ଭାବରେ କରିଛନ୍ତି, ଯେମିତି ରାମ ମନ୍ଦିର ଫତେଗଡ଼ ଯେମିତି ଦେଖାଯାଉଛି ସେଇଭଳିଆ ଟାଇପର କରିଛନ୍ତି ଆଉ। କିନ୍ତୁ ଫତେଗଡ଼ଟା ବଡ଼ ହବ, ଏଇଟା ଟିକେ ଛୋଟ ବୋଧେ ଆଉ। ଏରିଆଟା କିନ୍ତୁ ୟାର ବଡ଼ଟା ନା? ପାହାଡ଼ ଫତେଗଡ଼ଟା ଉଞ୍ଚା, ୟାଠୁ ବହୁତ ଉଞ୍ଚା ହବ ଫତେଗଡ଼ଟା। କିନ୍ତୁ ବହୁତ ସୁନ୍ଦର ଭାବରେ କରିଛନ୍ତି କିନ୍ତୁ। ହଁ, ମୁଣ୍ଡିଆଟା ଏଇଟା ଛୋଟ ତ, ଛୋଟ ପାହାଡ଼ କହିବାକୁ ଗଲେ ଆଉ କାଟିକିରି ମାନେ ବହୁତ ଭାବରେ ଭଲ ଭାବରେ କରିଛନ୍ତି ଏଗୁଡ଼ା। ବିଭିନ୍ନ ପ୍ରକାର ମନ୍ଦିର ଅଛି ଏପଟେ। ତାପରେ ପାର୍କିଂ ଫାର୍କିଂ ବ୍ୟବସ୍ଥା କ'ଣ ଏଇଠି ରୋଡରେ କରେ ରଖୁଛନ୍ତି ସବୁ ଗାଡ଼ି ଆଉ।
ଧୀରେ ଧୀରେ ଏବେ ସବୁ ଡେଭଲପ୍ ହେଉଛି ଏଗୁଡ଼ା, ପୁରା କାମ ହେଇନି ଏପର୍ଯ୍ୟନ୍ତ ନା। ହଁ, ଅଛନ୍ତି ହନୁମାନ ଅଛନ୍ତି, ଗଣେଶ, ନନ୍ଦୀ ଅଛନ୍ତି। ଆଉ ସେପଟୁ ତ ଧଉଳି ଦେଖାଯାଉଛି ପୁରା ତଳୁ, କିନ୍ତୁ ଯେହେତୁ କୁହୁଡ଼ି କୁହୁଡ଼ି ପଡ଼ିଛି ପରା, କୁହୁଡ଼ିରେ କୁହୁଡ଼ିରେ ଜଣା ପଡୁନି, କିନ୍ତୁ ଧଉଳି ପୁରା କ୍ଲିୟରଲି ଦେଖାଯାଉଛି।
ଜଣା ପଡ଼ିବନି। ଜଣା ପଡୁନି।
କୁହୁଡ଼ି ପୁରା କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ।
ଡେଇଁ ପଡ଼ିଲେ ବି ଆତ୍ମହତ୍ୟା ହବନି। କୁଆଡ଼େ ଗୋଡ଼ି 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 ତଳ।
ହଁ।
ଏପଟ ରାସ୍ତା ଅଛି।
ହଁ, ଆହୁରି ଡେଭଲପ୍ ହବ, ପାର୍କିଂ ଫାର୍କିଂ ହବ, ସବୁ ପୁରା ଭଲ ଭାବରେ ହବ ଆଉ ନା।
ତ ଯିବା ଫ୍ରେଣ୍ଡସ୍, ମନ୍ଦିର କେମିତି କ'ଣ ହେଇଛି ଦେଖିବା। ଆଉ ମନ୍ଦିର ବିଷୟରେ ତ ଆମେ ଡିଟେଲ୍ସରେ କିଛି ବେଶୀ ଜାଣିନୁ, ଆମେ ବି ଏଠି ନୂଆ ଅଛୁ ଫ୍ରେଣ୍ଡସ୍। ତ ଯିବା, ନନା ଯିଏ ଅଛନ୍ତି ତାଙ୍କଠୁ କିଛି ତଥ୍ୟ ହାସଲ କରିବା ଆଉ ଦେଖିବା କେମିତି କ'ଣ ମନ୍ଦିର ହେଇଛି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା।
ଲବଣେଶ୍ୱର ନା, ଏଇଟା ଶିବଙ୍କ ମନ୍ଦିର, ଉପରେ ତ୍ରିଶୂଳ ଅଛି ଏମିତି ଦେଖିପାରୁଥିବେ। ଏଇଟା ପୁରା ଶିବଙ୍କ ମନ୍ଦିର ଏଇଠି ଗୋଟେ କରିଛନ୍ତି, ଜଗନ୍ନାଥଙ୍କ ମନ୍ଦିର ସାଇଡରେ ଶିବଙ୍କ ମନ୍ଦିର। ତ ଏବେ ଦେଖନ୍ତୁ, ଏଗୁଡ଼ା ସବୁ କାମ ହେଇନି, ଏଗୁଡ଼ା ସବୁ କାମ ହବ। ଅବିକା ଖାଲି ମାଙ୍କଡ଼ା ପଥର ପଡ଼ିଛି, ଏଟା କାମ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ମନ୍ଦିର ପୁରା ବହୁତ ବଢ଼ିଆ ଭାବରେ କରିଛନ୍ତି ଲବଣେଶ୍ୱର।
ତ ଫ୍ରେଣ୍ଡସ୍, ପହଡ଼ ତ ଏବେ ପଡ଼ିଛି, ମାନେ ଗେଟ୍ଟା ବନ୍ଦ ଅଛି। ତ ଭିତରୁ ମୁଁ ଦେଖାଉଛି, ଦେଖନ୍ତୁ, ଲବଣେଶ୍ୱରଙ୍କୁ ଦର୍ଶନ କରନ୍ତୁ। ୟା ଭିତରେ ଫଟୋ ଉଠେଇବା ମନା, ତଥାପି ମୁଁ ଆପଣଙ୍କୁ ଦେଖାଉଛି ଟିକେ ଝଲକ, ଆପଣ ଦେଖିଥାନ୍ତୁ। ତ କେମିତି କ'ଣ ହେଇଛନ୍ତି ଦେଖନ୍ତୁ ଲବଣେଶ୍ୱର। ଆଉ ଚାରିପାର୍ଶ୍ୱ ଆମେ ବୁଲିକି ଦେଖିବା କେଉଁ କେଉଁ ଦେବୀ ଦେବତା ତାଙ୍କ ପାର୍ଶ୍ୱରେ ଅଛନ୍ତି। ଆଉ ସେପଟେ ପଛପଟେ ତ ପାର୍ବତୀଙ୍କ ଇଏ ଥିବ। ତ ଯେମିତିକି ଦେଖିପାରୁଥିବେ, ଏଇଟା ଲବଣେଶ୍ୱରଙ୍କ ମନ୍ଦିର। ଆଉ ଚାରିପାର୍ଶ୍ୱରେ ମୁଁ ବୁଲେଇକି ଦେଖାଉଛି ଆପଣଙ୍କୁ କେଉଁ ଦେବୀ ଦେବତା ସବୁ ଅଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଲବଣେଶ୍ୱର ଅଛନ୍ତି ତାଙ୍କ ମନ୍ଦିରଠୁ ତଳ ଭିଉଟା କେମିତି କ'ଣ, ପାର୍କିଂ ଭିଉଟା ଦେଖାଯାଉଛି। ଠିକ୍ ଲବଣେଶ୍ୱରଙ୍କ ସାଇଡ଼୍ରେ ଅଛନ୍ତି ଯେଉଁ ଲବଣେଶ୍ୱର ଜଗନ୍ନାଥ ମନ୍ଦିର, ଯେମିତିକି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଜଗନ୍ନାଥଙ୍କ ମନ୍ଦିର। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଯେମିତିକି ଦେଖିପାରୁଥିବେ, ଏଇଭଳିଆ କିଛି ଲୁକ୍ ଦେଖାଯାଉଛି।
ଏଠି ସବୁ କାମ ହେଉଛି, ରିଲିଂ କରିକା ଲାଗୁଛି ସବୁ, ଏପର୍ଯ୍ୟନ୍ତ ହେଇନି। ଏପଟେ ସବୁ ପଥର ଗୁଡ଼ା ଡ୍ରେସିଂ ହେଉଛି, କାମ ଚାଲିଛି, ଧୀରେ ଧୀରେ ସବୁ ଡେଭଲପ୍ ହବ। ଆଉ ତ ଚାଲନ୍ତୁ ଯିବା ମନ୍ଦିର ଦେଖିବା। ପଥର ଗୁଡ଼ା ଯେମିତି ଦେଖିପାରୁଥିବେ, ପାହାଚ ସବୁ ଏପର୍ଯ୍ୟନ୍ତ ଫିନିସିଂ ହେଇନାହିଁ। କାମ କରୁଛନ୍ତି। କିନ୍ତୁ ମନ୍ଦିରଟା ବହୁତ ୟୁନିକ୍ ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କନସେପ୍ଟରେ କରିଛନ୍ତି। ଦେଖନ୍ତୁ, ଅବିକା ତ ପହଡ଼ ପଡ଼ିଛି, ପହଡ଼ ପଡ଼ିଛି କ'ଣ, ଭିତରକୁ ତ ଠାକୁରଙ୍କୁ ଭିଡ଼ିଓ କରିବା ବି ଆଲାଉ ନାହିଁ। ତ ମନ୍ଦିର ଚାରିପଟ ଦେଖନ୍ତୁ କେମିତି କ'ଣ, ମୁଁ ବୁଲେଇକି ଦେଖୁଛି। ଗୋଟେ ସିଂହ ଅଛନ୍ତି, ଗୋଟେ ବି ସିଂହ ଅଛନ୍ତି। ସେ ମନ୍ଦିରଟା ଯୋଉ ବାଟରେ ଆଇଲା ବେଳକୁ ଦେଖାଗଲା। ଏଇଠି ତ ଲବଣେଶ୍ୱର ମନ୍ଦିର ଅଛନ୍ତି, ଲବଣେଶ୍ୱର ଯୋଉ ମହାଦେବ ଅଛନ୍ତି। ତା ସାଇଡରେ ତ ଜଗନ୍ନାଥଙ୍କ ମନ୍ଦିର। ଆଉ ଚାରିପାର୍ଶ୍ୱ ବୁଲେଇକି ଦେଖୁଛି, ଦେଖନ୍ତୁ। ପଥରରେ ନିର୍ମିତ ହେଇଛି। ଆଉ ଚାରି ଦ୍ୱାର ହେଇଛି ମନ୍ଦିରରେ, ଯେମିତି ପୁରୀ ମନ୍ଦିରରେ ଚାରି ଦ୍ୱାର, ସେମିତି ଚାରିଦ୍ୱାର ହେଇଛନ୍ତି। ପାର୍ଶ୍ୱ ଦେବୀ ଦେବତା ଅଛନ୍ତି ଏପଟେ ସବୁ। ମନ୍ଦିରଟା ଦେଖନ୍ତୁ, ବେଶୀ ହାଇଟ୍ ନାହିଁ, କିନ୍ତୁ ବହୁତ ବଢ଼ିଆ ଭାବରେ ଫିନିସିଂ ଭାବରେ ବହୁତ ବଢ଼ିଆ ତିଆରି ହେଇଛି। ଲବଣେଶ୍ୱର ଧୀରେ ଧୀରେ ଡେଭଲପ୍ ହେଉଛି ନା ଏଠି ସବୁ ଧୀରେ ଧୀରେ ଅବିକା ହବ। ଏପଟଟା ଛାଇ ହେଉଛି ତ ସେ ବସିଛନ୍ତି ସବୁ।
ତ ଫାଇନାଲି ଆମେ ଏବେ ଜଗନ୍ନାଥଙ୍କ ମନ୍ଦିର ବୁଲିଲୁ। ତ ଚାରିପଟେ କେଉଁ କେଉଁ ମନ୍ଦିର ଅଛି ଆଉ କେମିତି କ'ଣ ଅଛି, ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିରଟା ହେଲା ବିମଳାଙ୍କ ମନ୍ଦିର, ଯାହାକି ଜଗନ୍ନାଥଙ୍କ ମନ୍ଦିର ପଛପଟେ ଅଛି। ଆଉ ସେଇଠିକି ଯିବା, ନନା ଯେଉଁ ବସିଛନ୍ତି ତାଙ୍କୁ କିଛି ପଚାରିବା ଓ ବୁଝିବା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଏପଟେ ଦେଖନ୍ତୁ, ବରଗଛଟା ଭାରି ବହୁତ ସୁନ୍ଦର ଦେଖାଯାଉଛି। ବରଗଛଟା ବଢ଼ିଆ ସୁନ୍ଦର ଦେଖାଯାଉନି? ବିମଳାଙ୍କ ମନ୍ଦିର ଅଛି। ତାପରେ ସେପଟକୁ ବୁଲି ସାରିଲା ପରେ ଏପଟକୁ ଯିବା, ସେଇ ମନ୍ଦିର ଦେଖିବା କୋଉ ଠାକୁରଙ୍କ ମନ୍ଦିର ଅଛି। ତ ଏଇଟା ଦେଖି ପାରୁଥିବେ ଜଗନ୍ନାଥଙ୍କ ମନ୍ଦିର, ଠିକ ଅପୋଜିଟରେ ବିମଳାଙ୍କ ମନ୍ଦିର। ନନା, ଟିକେ ମନ୍ଦିର ବିଷୟରେ ଆମକୁ କ'ଣ କହିବେ? ଆପଣ ପରିଚୟ ଦେବେ, ତାପରେ ମନ୍ଦିର ବିଷୟରେ ଟିକେ କହିବେ, ଲବଣଗିରି ବିଷୟରେ।
ମୁଁ ହେଉଛି ଲବଣଗିରି ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ।
ଆଜ୍ଞା।
ଲବଣଗିରି ଇଏ ହେଉଛି ଆମର ଲବଣେଶ୍ୱର। ଲବଣାସୁର ଯୁଦ୍ଧ ହେଇଥିଲା। ଲବଣାସୁର ଏଠି ଶିବଙ୍କୁ ତପସ୍ୟା କରି ବରପ୍ରାପ୍ତ ହୋଇଥିଲେ, ସେଥିପାଇଁ ଏ ଜାଗାର ନାଁ ଲବଣଗିରି ପର୍ବତ। ତାଙ୍କ ଅନୁସାରେ ଏଠି ମହାଦେବ ଅଛନ୍ତି, ବହୁ ପୁରାଣ ଅନାଦି କାଳରୁ ରହିଛନ୍ତି ଠାକୁର ସ୍ୱୟମ୍ଭୁ ବୋଲି ମୁଁ ଶୁଣି ଆସୁଛି ଆଜିଠୁ। କିନ୍ତୁ ସେ ଶିବ ମନ୍ଦିର ବହୁତ ଦିନ ହେଲା ଅଛି, ତାଙ୍କର ଲବଣେଶ୍ୱର ଅଛନ୍ତି ଏଠି। ଲବଣେଶ୍ୱରଙ୍କ ପାଖରେ ଆଗରୁ ଛୋଟ ଗୋଟେ କୁଡ଼ିଆଟେ କରିକିରି ଏଠି ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଥିଲେ, ତାଙ୍କୁ ପୂଜା କରୁଥିଲେ ବାବାମାନେ ଆଗେ। ଏଇଭଳି କାଳକ୍ରମେ ବଢ଼ି ବଢ଼ି ଗଲା, ଲୋକଙ୍କର ଉତ୍ସାହ ଆଗ୍ରହ, ଏଇଟା ଲବଣ ସେ ଗିରି ଜଗନ୍ନାଥ ଆଶ୍ରମରେ ପରିଣତ ହେଲା। ଆଶ୍ରମ ପରିଣତ ହେଇ ରଥଯାତ୍ରା ଯେମିତି ଚାଲିଲା, ଠାକୁରଙ୍କ ନୀତିକାନ୍ତି ଚାଲିଲା ଫଳରେ ତାପରେ ଚିନ୍ତା କଲେ କ'ଣ କରିବା, ଜାଗାର ଡେଭଲପମେଣ୍ଟ କେମିତି କରିବା, କ'ଣ ଲବଣଗିରି ବର୍ତ୍ତମାନ ସେଟାକୁ ଆମର ଥିଲେ ସୁର ରାଉତରାୟ, ଜଟଣୀର ଆମର ହାଇଟେକ୍ ମାଲିକ ଯିଏ ତିରୁପତି ପାଣିଗ୍ରାହୀ, ଏ ଜାଗାକୁ ଡେଭଲପମେଣ୍ଟ କରିବା, ଉନ୍ନତି କରିବା, ସୁରକ୍ଷା କରିବା, ଏ ଜାଗାରେ କେମିତି ଡେଭଲପମେଣ୍ଟ ହେବ, ଠାକୁରଙ୍କର ଜଗନ୍ନାଥ ସଂସ୍କୃତି ରକ୍ଷା ହେବ, ସେ ଚିନ୍ତା କରି ତାଙ୍କେ ଗୋଟେ ଉଦ୍ଦେଶ୍ୟ କରି ଗୋଟେ ଚିନ୍ତା କଲେ, ଗୋଟେ କମିଟି ଗଠନ କରିବା। ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କମିଟି ଗଠନ କରିଛନ୍ତି। ସେ ଟ୍ରଷ୍ଟ ତରଫରୁ ତାଙ୍କେ ଏ ଜାଗାର ଡେଭଲପମେଣ୍ଟ କରୁଛନ୍ତି। ଏଠିର ସଭାପତିତ୍ୱ ନିଜେ ସ୍ୱୟଂ ସେ ତିରୁପତି ପାଣିଗ୍ରାହୀ ଯାହା ସବୁ ଉନ୍ନତି ଡେଭଲପମେଣ୍ଟରେ ପରିଚାଳନା କରୁଛନ୍ତି। ବର୍ତ୍ତମାନ
ଏଠି ଶିବ ମନ୍ଦିର ଆଗରୁ ଥିଲେ ନା ଲବଣେଶ୍ୱର ଥିଲେ ନା ଜଗନ୍ନାଥ ମନ୍ଦିର ମାନେ ପରେ ହେଲା ନା କେମିତି କ'ଣ ହେଲା?
ପ୍ରଥମେ ଶିବ ମନ୍ଦିର ଥିଲା। ଜଗନ୍ନାଥ ମନ୍ଦିର ପଛେ ହେଲା।
ମାନେ ଏଇ ପାହାଡ଼ ଉପରେ ଥିଲା?
ପାହାଡ଼ ଉପରେ ହିଁ ଶିବ ମନ୍ଦିର ଥିଲା। ପ୍ରଥମେ ଜଗନ୍ନାଥ ମନ୍ଦିର ନଥିଲା, ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି ତିନୋଟି ପୂଜା ପାଉଥିଲେ, ଏ ସାଇଡ଼୍ରେ ଗୋଟେ ଆଡ଼ଜଷ୍ଟ ଘରେ ପୂଜା ପାଉଥିଲେ। ବର୍ତ୍ତମାନ ତାପରେ ଛାତ ପକେଇ ଛାତ ଘର କଲେ। ବର୍ତ୍ତମାନ ତାଙ୍କୁ ଦେଖି ଗୋଟେ ଲବଣଗିରି ଜଗନ୍ନାଥ ଟେମ୍ପଲ୍ କରିବା ବୋଲି ଚିନ୍ତା କରି ଗୋଟେ ମନ୍ଦିର ଗାଁ ଲୋକ ପାଞ୍ଚ ଗାଁ ବରକୁଦା ସମସ୍ତେ ଗୋଟେ କମିଟି ଗଠନ କରି ତିଆରି କରିଥିଲେ। କିଛି କରିଥିଲେ, ଆଉ କିଛିଟା ଆମର ଯେଉଁ ତିରୁପତି ପାଣିଗ୍ରାହୀ ଆସିକିରି ଡେଭଲପମେଣ୍ଟ କଲେ।
ଆଜ୍ଞା, ମାନେ ଏଇଟା କେବେଠୁ ମାନେ ସବୁ ଆରମ୍ଭ ହେଲା, ମାନେ ଡେଭଲପମେଣ୍ଟ କାମ ହେଲା?
ଡେଭଲପମେଣ୍ଟ କାମ ଆପଣ କହିବାକୁ ଗଲେ ଏବେ ମନ୍ଦିର ପ୍ରତିଷ୍ଠା ହେଲା 2025 ମାର୍ଚ୍ଚ 6 ତାରିଖ ଦିନ।
ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥ ମନ୍ଦିର ଆଉ ଚାରିପଟରେ ଆଉ ଚାରିଟା ମନ୍ଦିର, ଆମର ଇଏ ବିମଳା ମନ୍ଦିର, ମାତା ଲକ୍ଷ୍ମୀ ମନ୍ଦିର ଆଉ ହନୁମାନ ମନ୍ଦିର, ଏ ତିନି ଚାରିଟା ମନ୍ଦିର ପଛେ ପ୍ରତିଷ୍ଠା ହେଲା 2025 ମାର୍ଚ୍ଚ 6 ତାରିଖରେ।
ଆଜ୍ଞା।
ତା ଆଗରୁ ଆହୁରି 3-4 ବର୍ଷ ଆଗରୁ କାମ ଚାଲିଥିଲା, ଡେଭଲପମେଣ୍ଟ କାମ।
ଆଜ୍ଞା ଆଜ୍ଞା ଏବେ ବି ଧୀରେ ଧୀରେ
ଏବେ ବି ଧୀରେ ଧୀରେ ପ୍ରୋଜେକ୍ଟ କାମ ଚାଲିଛି। ବର୍ତ୍ତମାନ ଆଉ ଚାରିଟା ମନ୍ଦିର ତିଆରି ହେବ, ଚାଲିଛି କାମ।
ହଁ, ସେପଟେ ତ ଆମେ ଦେଖୁଥିଲୁ।
ଆମର ଏଠି ବିମଳା ମନ୍ଦିର ସାଇଡ଼୍ରେ ମଝିରେ, ଲକ୍ଷ୍ମୀ ମନ୍ଦିର ବିମଳା ମନ୍ଦିର ମଝିରେ ତିଆରି ହେଉଛି ଆମର ନୃସିଂହନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସାମ୍ନାରେ ରାଇଟ୍ ସାଇଡ଼୍ରେ ତିଆରି ହେଉଛି ଆମର ଗଣେଶ ମନ୍ଦିର। ଆଉ ହନୁମାନ ମନ୍ଦିର ସେ ସାଇଡ଼୍ରେ ଆମର ଗୋଟେ ମା ବଗଳାମୁଖୀ ମନ୍ଦିର ତିଆରି ହେଉଛି। ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର ବି ତିଆରି ହେବ। ଚାରିଟା ମନ୍ଦିର ତିଆରି ହେବାର ଅଛି।
ଆପଣଙ୍କ ମାନେ ଗାଁ ଏଇଠି?
ଆମର ଗାଁ ଏଠି ନୁହଁ।
ଆଜ୍ଞା।
ମୋର ହେଉଛି ଗଞ୍ଜାମ।
ଆପଣଙ୍କ ନାଁଟା କହିଲେନି?
ମୋ ନାଁ ମଧୁସୂଦନ।
ଆଜ୍ଞା, ବଢ଼ିଆ ନାଁ ଆପଣଙ୍କ। ହଉ ନନା, ଆପଣ ମନ୍ଦିର ବିଷୟରେ କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯେଉଁ ବିମଳାଙ୍କ ମନ୍ଦିର ସାଇଡ଼ରେ ଯେଉଁ ମନ୍ଦିର ଥିଲା ସେ ମନ୍ଦିର ଯିବା, ଯେଉଁଟାକି ଲକ୍ଷ୍ମୀଙ୍କ ମନ୍ଦିର। ନନାଙ୍କଠୁ ପଚାରିକି ବୁଝିଛୁ ଆମେ। ତ ଚାଲନ୍ତୁ।
ଲକ୍ଷ୍ମୀଙ୍କ ମନ୍ଦିର ଏଇଟା, ଲକ୍ଷ୍ମୀଙ୍କ ମନ୍ଦିର। ବିମଳା ଏପଟେ ଲକ୍ଷ୍ମୀଙ୍କ, ହଁ, ପାର୍ବତୀ ବିମଳା ନା, ଏପଟେ ଲକ୍ଷ୍ମୀ। ଆଉ ଲକ୍ଷ୍ମୀଙ୍କର ଏଇଠି ମନ୍ଦିର।
ରୂପ ୟାର ନା ଲକ୍ଷ୍ମୀଙ୍କର ରୂପ।
ହରିହର ପୀଠ। ହରି ଅଛନ୍ତି ଏପଟେ, ହର ଅଛନ୍ତି ସେପଟେ। ଲକ୍ଷ୍ମୀଙ୍କ ପାଖରେ ବିମଳାଙ୍କ ମନ୍ଦିର ଅଛି।
ତ ଫ୍ରେଣ୍ଡ, ଆସିଲା ବେଳେ ଯେଉଁ ମନ୍ଦିରଟା ଫାଷ୍ଟ ଆମେ ଦେଖିଥିଲେ ବାଟରେ, ସେଇଟା ହେଲା ହନୁମାନଙ୍କ ମନ୍ଦିର। ଆମେ ନନାଙ୍କଠୁ ପଚାରିକି ବୁଝି ଯାଇଛୁ ଫ୍ରେଣ୍ଡ, ସେଇଟା ହନୁମାନଙ୍କ ମନ୍ଦିର। ତ ଫ୍ରେଣ୍ଡ, ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କ ମତାମତ ନିହାତି ଦେବେ। ରହିଲୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।